ସପ୍ତମ ଶ୍ରେଣୀର ବିଜ୍ଞାନର ବିଷୟ ପାଣିପାଗ, ଜଳବାୟୁ ଓ ଉପଯୋଜନର ଭାଗ 4କୁ ସ୍ୱାଗତ। ଭାଗ 4ରେ ଆମେ ଜାଣିବା ପାଣିପାଗର ଅବସ୍ଥା ଜାଣିବା ପାଇଁ ମୌଳିକ ଉପାଦାନ ଯେଉଁ ଗୁଡ଼ିକ ରହିଲା, ତାକୁ ମାପିବାର ବିଶେଷ ଯନ୍ତ୍ର ବିଷୟରେ ଜାଣିବା। ତାହେଲେ ଚାଲ ଆସ ଜାଣିବା ସେ ଯନ୍ତ୍ର ଗୁଡ଼ିକ କ'ଣ। ଆମେ ତାପମାତ୍ରା, ବାୟୁମଣ୍ଡଳର ତାପମାତ୍ରା ହେଉଛି ଗୋଟେ ମୌଳିକ ଉପାଦାନ ପାଣିପାଗର ଅବସ୍ଥା ଜାଣିବା ପାଇଁ। ତେଣୁ ସେ ତାପମାତ୍ରା ମାପିବା ପାଇଁ ତାପମାନ ଯନ୍ତ୍ର। ତମେ ଏଇଟାକୁ ତାପମାନ ଯନ୍ତ୍ର ପଢିଛ, ତାପ ଓ ତାପ ସଞ୍ଚରଣରେ ମଧ୍ୟ ଜାଣିଛ, ସେ ଯନ୍ତ୍ରକୁ ଦେଖିଛ। ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ମାପିବା ପାଇଁ ଯୋଉ ଯନ୍ତ୍ର ରହିଛି, ସେ ଯନ୍ତ୍ରର ନାଁ ହେଉଛି ସର୍ବୋଚ୍ଚ ସର୍ବନିମ୍ନ ତାପମାନ ଯନ୍ତ୍ର। ବୃଷ୍ଟିପାତ ଏ ଗୋଟେ ମୌଳିକ ଉପାଦାନ, ତାକୁ ମାପିବା ପାଇଁ ବିଶେଷ ଯନ୍ତ୍ରର ନାମ ହେଲା ବୃଷ୍ଟି ମାପକ ଯନ୍ତ୍ର। ପବନର ବେଗ ମାପିବା ପାଇଁ ଆନିମୋମିଟର। ପବନର ବେଗ ମାପିବା ପାଇଁ ଆନିମୋମିଟର। ଆର୍ଦ୍ରତା ମାପିବା ପାଇଁ ବାୟୁମଣ୍ଡଳର ହାଇଗ୍ରୋମିଟର। ପବନର ଦିଗ ମାପିବା ପାଇଁ ପବନ ଦିଗ ମାପକ ଯନ୍ତ୍ର। ବାୟୁର ଚାପ ମାପିବା ପାଇଁ ଚାପମାନ ଯନ୍ତ୍ର। ତେଣୁ ଆମର ଏଇ ଯୋଉ ପାଣିପାଗର ଯୋଉ ମୌଳିକ ଉପାଦାନ ଗୁଡ଼ିକ ରହିଲା, ତାର ସେ ଉପାଦାନ ଗୁଡ଼ିକ ମାପିବା ପାଇଁ ବିଶେଷ ପ୍ରକାର ଯନ୍ତ୍ର ଗୁଡ଼ିକ ରହିଲା। ତାପମାତ୍ରା ମାପିବା ପାଇଁ ତାପମାନ ଯନ୍ତ୍ର, ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ମାପିବା ପାଇଁ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାନ ଯନ୍ତ୍ର, ବୃଷ୍ଟିପାତ ମାପିବା ପାଇଁ ବୃଷ୍ଟି ମାପକ ଯନ୍ତ୍ର, ପବନର ବେଗ ମାପିବା ପାଇଁ ଆନିମୋମିଟର, ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର, ପବନର ଦିଗ ମାପିବା ପାଇଁ ପବନ ଦିଗମାପକ ଯନ୍ତ୍ର, ବାୟୁର ଚାପ ମାପିବା ପାଇଁ ଚାପମାନ ଯନ୍ତ୍ର। ତାହେଲେ ଆମେ ଏଇ ଯନ୍ତ୍ର ମୌଳିକ ଉପାଦାନ ଗୁଡ଼ିକୁ ମାପିବା ପାଇଁ ଯନ୍ତ୍ର ଗୁଡ଼ିକ ବିଷୟରେ ଜାଣିଲେ, ଦେଖିଲେ ଯନ୍ତ୍ର ଗୁଡ଼ିକ କେମିତି। ତାହେଲେ ଏଇ ଯୋଉ ପ୍ରତିଦିନର ପାଗରେ ପରିବର୍ତ୍ତନର କାରଣ କ'ଣ? ପ୍ରତିଦିନ ପାଗ ବଦଳୁଛି, ପ୍ରତିଦିନ ପାଗ ବଦଳୁଛି, ଏହାର କାରଣ କ'ଣ? ଏହାର ମୁଖ୍ୟ କାରଣ ହେଲା ଆମ ପୃଥିବୀ ପୃଷ୍ଠରେ ସୂର୍ଯ୍ୟଙ୍କର ବିଷମ ଆଲୋକ ଏବଂ ଉତ୍ତାପର ପ୍ରଭାବ। ବିଷମ ମାନେ କମ ବେଶୀ, କେତେବେଳେ ଅଧିକ ଆଲୋକ ଉତ୍ତାପ ପଡୁଛି, କେତେବେଳେ କମ ଆଲୋକ ଉତ୍ତାପ ପଡୁଛି। ତେଣୁ ତାର ପାଗର ପରିବର୍ତ୍ତନର ମୁଖ୍ୟ କାରଣ ହେଉଛି ସେଇଟା। କେତେବେଳେ ସୂର୍ଯ୍ୟଙ୍କର ଆଲୋକ ବା କିରଣ ଅଧିକ ପଡ଼େ, କେତେବେଳେ କମ ପଡ଼େ। ଏଗୁଡ଼ା ସବୁ ଆମେ ଆଗରୁ ଯୋଉ ଋତୁ ପରିବର୍ତ୍ତନ ବିଷୟରେ ପଢିଛେ, ତେଣୁ ସେ ବିଷୟରେ ଏଠି ଆଉ ବେଶୀ ଆଲୋଚନା କରିବା ନାହିଁ। ଖରାଦିନେ ବେଶୀ ପଡ଼େ, ଶୀତଦିନେ ଟିକେ କମ ପଡ଼େ। ସେଇଟା ପାଗ ବିଷୟରେ ଦେଖିଲେ ଦିନରେ ମଧ୍ୟ ଖରାବେଳେ ଆମର ଯୋଉ ପାଗ ଟିକେ ଗରମ ଲାଗେ, ଆଉ ଖରାବେଳେ ଭୋରୁ ଭୋରୁ ଟିକେ ଥଣ୍ଡା ଲାଗେ, କାରଣ ସୂର୍ଯ୍ୟଙ୍କ କିରଣ ପଡ଼ିନଥାଏ। ତେଣୁ ଆମର ଏଇ ଯୋଉ ପ୍ରତିଦିନର ପାଗରେ ପରିବର୍ତ୍ତନର ମୁଖ୍ୟ କାରଣ ହେଉଛି ସୂର୍ଯ୍ୟଙ୍କର ବିଷମ କିରଣ, ଆଲୋକ ଏବଂ ଉତ୍ତାପର ପ୍ରଭାବ। ସେ ଯୋଗୁଁ ମଧ୍ୟ ବାୟୁର ଚାପରେ ତାରତମ୍ୟ ଦେଖାଯାଏ, ଆର୍ଦ୍ରତାର ତାରତମ୍ୟ ଦେଖାଯାଏ, ପବନର ଦିଗ, ପବନର ଗତି, ଏ ସବୁରେ ମଧ୍ୟ ସବୁ ପାଇଁ ପରିବର୍ତ୍ତନର କାରଣ ପାଇଁ ଦାୟୀ ହେଉଛି ଆମର ପୃଥିବୀ ପୃଷ୍ଠରେ ସୂର୍ଯ୍ୟଙ୍କର ବିଷମ ଆଲୋକ ଏବଂ ଉତ୍ତାପର ପ୍ରଭାବ। ଯୋଉ ପାଣିପାଗର ପୂର୍ବାନୁମାନ ଆମେ ଜାଣୁଛେ, ତାର ଗୁରୁତ୍ୱ କ'ଣ ବା ତାକୁ ଆମେ ଜାଣିବା, ଆମର ଜାଣିବା ଦ୍ୱାରା ଆମର କ'ଣ ଉପକାର ହେଉଛି ବା ଜାଣିବା କାହିଁକି ଆମର ଆବଶ୍ୟକ। ଦେଖ, ତାର ଗୁରୁତ୍ୱ ହେଲା, ପାଣିପାଗର ପୂର୍ବାନୁମାନର ଗୁରୁତ୍ୱ ହେଲା, ପାଣିପାଗର ଯୋଉ ପୂର୍ବାନୁମାନ ସୂଚନା ଆମ ଦୈନନ୍ଦିନ କାର୍ଯ୍ୟରେ ବେଶ ପ୍ରଭାବ ପକେଇଥାଏ। କେମିତି ନା ଆମେ ଦୈନନ୍ଦିନ ସେଇ ପାଣିପାଗର ସୂଚନା ନେଇକିରି ଦୈନନ୍ଦିନ କାର୍ଯ୍ୟ ସ୍ଥିର କରୁ ବା ପରିବର୍ତ୍ତନ କରୁ ବା ବନ୍ଦ କରୁ। ଯଦି ଖରା ବା ବର୍ଷା ପାଗର ସୂଚନା ଦବ, ତାହେଲେ ଆମେ କ'ଣ ନେଇକି ଯିବା? ସାଙ୍ଗରେ ଛତା ଧରିକି ଯିବା। ଯଦି ଶୀତୁଆ ପାଗ ହବ ବା ଥଣ୍ଡା ପାଗ ହବ, ଶୀତ ବସ୍ତ୍ର ନେଇକି ଯିବା। ମନେକର ଆମର ପୂର୍ବାନୁମାନ କହିଲା କାଲି ପ୍ରବଳ ବର୍ଷା ହବ, ତେଣୁ ଆମର ଯଦି କୌଣସି ଭୋଜି ଭାତ କରିବାକୁ ଥିବ, ଆମେ କୌଣସି ଭୋଜି ଭାତ କରି ଖୁସି ବାସିକିରି ଖାଇବାକୁ ଥିବ, ଆମେ ସେଦିନ ମଧ୍ୟ ବନ୍ଦ କରିପାରୁ, ତା ପରଦିନକୁ ଘୁଞ୍ଚେଇବା। ବା କୌଣସି ଜାଗାକୁ ଆମେ ଭ୍ରମଣ କରିବାକୁ ଯିବା, ବୁଲିବାକୁ ଯିବାର ଥିବ, ବନ୍ଧୁ ଘର ବା କୌଣସି ପିକନିକ ଜାଗାକୁ ଏମିତି ଆମେ ମିଶିକି ଖୁସିରେ ଯିବାକୁ ଥିବ, ତାକୁ ମଧ୍ୟ ଆମେ ବନ୍ଦ କରିଦେବା। ଯଦି ଆଉ କୋଉଥିରେ କ'ଣ ନା କେମିତି ଦୈନନ୍ଦିନ ଜୀବନରେ ଆମର ବିଦ୍ୟାଳୟରେ ମଧ୍ୟ ଯଦି ଖେଳ ଥିବ ବା କୌଣସି ଉତ୍ସବ, ଆନୁଆଲ ଫଙ୍କସନ ଏଗୁଡ଼ା ସବୁ କରିବାର ଥିବ, ତାହେଲେ ଆମେ କ'ଣ କରିବା? ତାକୁ ଘୁଞ୍ଚେଇ ଦେବା ବା ସେଦିନ ନ କରିପାରେ ବା ଯଦି କରିବା କମରେ କରିବା। ତା ସହିତ ଟ୍ରେନ୍, ଯେଉଁ ରେଳଗାଡ଼ି, ଉଡ଼ାଜାହାଜ, ତାର ଯେଉଁ ଉଡ଼ାଣ, ସେ ପାଣିପାଗର ପୂର୍ବାନୁମାନର ଅନୁସାରେ ସେମାନେ ତାଙ୍କର ଉଡ଼ାଣ ରଖିଥାନ୍ତି ବା ରେଳ ତାର ଗଡ଼ିଥାଏ। ସେଠି ମଧ୍ୟ ଆମକୁ ସାହାଯ୍ୟ କରୁଛି। ଯଦି ମନେକର ଆଗୁଆ ସୂଚନା ଦେଲା ଯେ କାଲି ପ୍ରବଳ କୁହୁଡ଼ି ହବ, ତେଣୁ ଆମର ଉଡ଼ାଜାହାଜ କ'ଣ କରିବ ନା ତାର ଯୋଉ ସକାଳୁ ଥିବ, ସକାଳୁ 10ଟା ଯାଏ କୁହୁଡ଼ି ହବ ପୂର୍ବାନୁମାନ ପାଣିପାଗ ଦେଲେ। ତେଣୁ ଆମର 10ଟା ଭିତରେ ଯୋଉ ଉଡ଼ାଜାହାଜ ଥିବ, ଉଡ଼ିବାକୁ ଥିବ, କୋଉ ଜାଗାକୁ ଯିବାକୁ ଥିବ, ତାହେଲେ ସେ କ'ଣ କରିବେ? ସେ ଉଡ଼ାଣକୁ ସେଠୁ ବନ୍ଦ କରିବେ। 10ଟା ପରେ ସେଟାକୁ ସେ ଆରମ୍ଭ କରିବେ ବା ତା ପରଦିନକୁ ଘୁଞ୍ଚେଇବେ। ଯାହା ହଉ, ସେ ସେଥିରେ କିଛି କାଣ୍ଟଛାଣ୍ଟ କରିବେ ବା ତାକୁ କିଛି ବଦଳା ବଦଳି କରିବେ। ଚାଷୀମାନେ ମଧ୍ୟ ପାଗ ଦେଖିକିରି ଧାନ ବୁଣିବା, ହଳ କରିବା, ସାର ପକେଇବା, ଏଗୁଡାକ ସବୁ ମଧ୍ୟ କରିଥାନ୍ତି। ଆମର ଏଇ ଯୋଉ ପାଣିପାଗର ପୂର୍ବାନୁମାନ ଅନୁସାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଝଡ଼ ଏବଂ ବାତ୍ୟା ସୂଚନା ପ୍ରଦାନ କରେ। ମାଛ ଧରାଳିକୁ ସମୁଦ୍ର ଉପକୂଳ ବା ଅଞ୍ଚଳକୁ ଯିବା ପାଇଁ ସତର୍କ କରିଦିଆଯାଏ। ସେମାନେ ମଧ୍ୟ ଯୋଉ ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଉଛନ୍ତି, ସେମାନେ ମଧ୍ୟ ସତର୍କ ହେଇଯାଆନ୍ତି, ଯାଆନ୍ତିନି ବା ଗଲେ କମ ବାଟକୁ ଯାଆନ୍ତି ବା ଯଦି ଆଗକୁ ଝଡ଼ ବର୍ଷା ଅଛି, ଗୋଟାଏ ଦିଟା ବେଳକୁ ହବ, ସେମାନେ ଶୀଘ୍ର ଫେରି ଆସନ୍ତି। ଏଇଟା ମଧ୍ୟ ଆମ ପାଇଁ ବହୁତ ଧନ ଜୀବନ ରକ୍ଷା କରୁଛି। ଆମର ଯଦି ପାଗର ଖରାପ, ବର୍ଷା ବା ପବନ ହବ, ସେଇ ଅନୁସାରେ ଆମେ ମଧ୍ୟ ଆମର ଅତ୍ୟାବଶ୍ୟକ ବା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ମଧ୍ୟ ଯଦି କହିଲା ଯେ ପୂର୍ବାନୁମାନ ଆମର ଗୋଟେ ସପ୍ତାହ ପ୍ରବଳ ବର୍ଷା ହବ, ତେଣୁ ଆମେ ମଧ୍ୟ ଆମର ଯୋଉଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତି ଆବଶ୍ୟକ ଜିନିଷ, ଆମେ ମଧ୍ୟ ତାକୁ ଘରେ ମହଜୁଦ କରି ରଖୁ। ସେଥିପାଇଁ ପ୍ରଶାସନ ମଧ୍ୟ ସତର୍କ ହେଇଯାଏ। ଯଦି କୌଣସି ପ୍ରକାର ଅସୁବିଧା ହେଲା, ଜନଜୀବନ କ୍ଷୟକ୍ଷତି ହେଲା, ତାକୁ ସେଥିରୁ ମଧ୍ୟ ତାଙ୍କୁ ଉଦ୍ଧାର କରିବା ପାଇଁ ସେ ମଧ୍ୟ ସତର୍କ ହୁଏ। ତେଣୁ ଏଇ ଯୋଉ ପାଣିପାଗର ପୂର୍ବାନୁମାନର ଗୁରୁତ୍ୱ ବିଷୟରେ ତମେ ଜାଣିଲ। ତେଣୁ ପାଣିପାଗର ପୂର୍ବାନୁମାନ ଆମେ ଜାଣିବା ନିହାତି ଦରକାର। ହେଲେ ଆମେ ଆଉ କୌଣସି ପ୍ରକାର ସେମିତି ଅସୁବିଧାର ସମ୍ମୁଖୀନ ହବା ନାହିଁ। ତେଣୁ ଏଇ ଯୋଉ ଭାଗ 4ରେ ଆମେ ଯୋଉ ମୌଳିକ ଉପାଦାନ ଏବଂ ପାଣିପାଗର ପୂର୍ବାନୁମାନର ଗୁରୁତ୍ୱ, ପାଣିପାଗ ପ୍ରତିଦିନ ବଦଳିବାର କାରଣ, ସେ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ପରଭାଗକୁ ଯିବା। ପରଭାଗଟା ହେଲା ଭାଗ 5। ସେଥିରେ ଜାଣିବା ଜଳବାୟୁ କ'ଣ। ଏଠି ପାଗ ବିଷୟରେ ସବୁ ଜାଣିଲେ, ପାଗ କ'ଣ, ପାଣିପାଗର ପୂର୍ବାନୁମାନର ଗୁରୁତ୍ୱ କ'ଣ ରହିଛି, ପାଣିପାଗ ଜାଣିବା ପାଇଁ ମୌଳିକ ଉପାଦାନ ଗୁଡ଼ିକ କ'ଣ, ସେ ମୌଳିକ ଉପାଦାନ ଗୁଡ଼ିକ ମାପିବା ପାଇଁ ଯୋଉ ବିଶେଷ ପ୍ରକାର ଯନ୍ତ୍ର, ସେ ବିଷୟରେ ଜାଣିଲେ। ଆଉ ପାଗ ବଦଳିବାର କାରଣ କ'ଣ, ପୂର୍ବାନୁମାନ ଯୋଉ ପାଣିପାଗର ଦଉଛି, ସେଥିପାଇଁ ଆମର କ'ଣ ସୁବିଧା ହେଉଛି। ତେଣୁ ଆମେ ପଞ୍ଚମ ଭାଗରେ ଜାଣିବା ଜଳବାୟୁ ବିଷୟରେ। ଚାଲ, ଜଳବାୟୁ ବିଷୟରେ କିଛି ଜାଣିବା।